ସମସ୍ତଙ୍କୁ ଦେଖାଯାଉଛି କଣ ନା TDS meter.
TDS meter.
Full form କଣ ଏବେ କହିଲି?
Total
total dissolved solid. ଜଳ ଗ୍ରହଣ କରୁଛେ ପ୍ରତ୍ୟେକ ଦିନ, ସେଥିରେ ଆମର କେତେ ଶୁଦ୍ଧତା ଅଛି ତାକୁ ଆମେ ଟେଷ୍ଟ କରିବା ପାଇଁ ଏଇ ଟିଡିଏସ୍ ମିଟରକୁ ବ୍ୟବହାର କରୁଛେ। ତ ଏଠି ମୁଁ ତିନି ପ୍ରକାରର ତିନିଟା ଜାଗାରୁ ପାଣି ଆଣିଛି। ଗୋଟେ ମିନେରାଲ ୱାଟର କିଣିକି ଆଣିଛି 20 ଟଙ୍କା ଦେଇ, ଏଟା ପଇସା। ଏଠି ତିନିଟା ବଟନ ଅଛି ଦେଖ, ଗୋଟେ ହୋଲ୍ଡ ବଟନ ଅଛି, ଗୋଟେ ଟେମ୍ପରେଚର ଅଛି, ଆଉ ଗୋଟେ ଅନ୍ ଅଫ୍ ସୁଇଚ୍ ଅଛି। ବୁଝିପାରୁଛ ତ ସମସ୍ତେ? ଏଇ ତିନିଟା ସୁଇଚରେ ଆମର ଏଇ ଅନ୍ ଅଫ୍ ସୁଇଚଟାକୁ ଯେତେବେଳେ ଅନ୍ କରିଦେବା, ସେ ଅନ୍ ହେଲା ମାନେ ସେ ଆମକୁ ଟିଡିଏସ୍ ଦେଖେଇବ। ଯଦି ଆମର ଟେମ୍ପରେଚର ଦରକାର ତାହେଲେ ଏଠି ମଝିରେ ଗୋଟେ ଟେମ୍ପରେଚର ସୁଇଚ୍ ଅଛି। ଜଳର ଟେମ୍ପରେଚର ଆମେ ଜାଣିଛେ କେତେ ଟେମ୍ପରେଚର ଅଛି ବୋଲି ଜାଣିବା ପାଇଁ। ଆଉ ଏଇ ହୋଲ୍ଡ ବଟନଟା କ'ଣ ନା ଯେତେବେଳେ ଆମେ ଗୋଟେ ଗ୍ଲାସରେ ରଖୁଛେ, ସେ ଯୋଉ ତମର ଟିଡିଏସ୍ ଦେଖେଇବ, ଯଦି ଆମେ କାଢିଦେବା ତାହେଲେ ସେ ପୁଣି ପୁନର୍ବାର କ'ଣ ହବ, ଜିରୋକୁ ପଳେଇ ଆସିବ। ତ ସେଥିପାଇଁ ଆମେ ସେଠି ହୋଲ୍ଡ ବଟନ ଯଦି ମାରିଦେବା ତାହେଲେ କ'ଣ ହବ, ସେ ହୋଲ୍ଡ ହେଇକି ରହିଯିବ। କେତେ ତାହେଲେ ମୁଁ ଏବେ ଗ୍ଲାସ୍ ୱାନ୍ ଟେଷ୍ଟ କରିବି। ଗ୍ଲାସ୍ ୱାନ୍ଟା କୋଉଟା ଆମର କହିଥିଲି ମୁଁ?
ସେଟା।
ଗ୍ଲାସ୍ ୱାନ୍ ଆମର ଯୋଉଟା ଆମେ ରେଗୁଲାର ପିଉଛେ ବୋରିଂ 142 କି ୟୁଜ୍ କରିବି। ଦେଖ 153 0। ଦେଖ ତାହେଲେ ଆମେ କିଣିକି ଆଣିଥିବା ଟିଡିଏସ୍ ହେଉଛି ମାତ୍ର 8, ମାତ୍ର 8, ମାତ୍ର ଆମେ ଯୋଉଟା ମାର୍କେଟରୁ ପଇସା ଦେଇକି 20 ଟଙ୍କା ଦେଇକି କିଣିକି ଆଣୁଛେ।